ପାତାଳେଶ୍ୱର ଶୈବ ପୀଠ ସାପସିଲେଟ ଠାରେ ମହାସମାରୋହରେ ଜାଗର ଯାତ୍ରା ଆରମ୍ଭ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ତେଲ ଉଦନ୍ତୀ ସଙ୍ଗମ ସ୍ଥଳରେ ଶ୍ରୀ ଶ୍ରୀ ମହାପ୍ରଭୁ ପାତାଳେଶ୍ୱର ଶୈବ ପୀଠ ସାପସିଲେଟ ଠାରେ ମହାସମାରୋହରେ ଜାଗର ଯାତ୍ରା ଆରମ୍ଭ ହୋଇଯାଇଛି। ରାତ୍ର 3 ଘଣ୍ଟା ସମୟରୁ ଶ୍ରଦ୍ଧାଳୁ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଜାଗର ଯାତ୍ରା ଉପଲକ୍ଷେ 24 ପ୍ରହର ଅଖଣ୍ଡ ନାମ ସଂକୀର୍ତ୍ତନ ଫେବୃଆରୀ 25 ଦିନ ସକାଳ 7 ଘଣ୍ଟାରୁ ଆରମ୍ଭ ହୋଇ ଫେବୃଆରୀ 28 ଦିନ ସକାଳ 7 ଘଣ୍ଟା ସମୟରେ ପୂର୍ଣ୍ଣାହୁତି ହେବା ସହ ଚଣ୍ଡୀ ପୂଜନ ହେବ। ଅଖଣ୍ଡ ନାମ ଯଜ୍ଞରେ 21 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ପାଞ୍ଚଟି ଝିଅ ଦଳ ଅଂଶଗ୍ରହଣ କରିଥିବା କମିଟି ତରଫରୁ ସୂଚନା ମିଳିଛି। ତଥା ଫେବୃଆରୀ 27 ଦିନ ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ କପଟି ଭାଇଙ୍କୁ ଦୁରୁ ଜୁହାର ପରିବେଷଣ ହେବ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କିଶନ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।